ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଚଳିତ ବର୍ଷ ବାଲିଯାତ୍ରା ଏବଂ ଧବଳେଶ୍ୱର ବଡ଼ଓଷା କୋଭିଡ ପାଇଁ ବନ୍ଦ। ଚଳିତ ବର୍ଷ ହେବନି ଐତିହାସିକ ବାଲିଯାତ୍ରା। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏ ବର୍ଷ ବାଲିଯାତ୍ରା ଏବଂ ଧବଳେଶ୍ୱରଙ୍କର ବଡ଼ଓଷା ବନ୍ଦ ପାଇଁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। କୌଣସି ପରିସ୍ଥିତିରେ ଏହି ମହୋତ୍ସବ ସମ୍ଭବ ନୁହେଁ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ବିଶେଷ କରି ନଭେମ୍ବର ମାସରେ ବାଲିଯାତ୍ରା ହେଉଥିଲା ବେଳେ ଏ ସମୟରେ କୋଭିଡ ସଂକ୍ରମଣ ସ୍ଥିର ରହିଛି। ଆଗକୁ ଶୀତ ଅଧିକ ଅନୁଭୂତି ହେବାକୁ ଯାଉଥିବା ବେଳେ ବାଲିଯାତ୍ରା କରିବା ସମ୍ଭବପର ନୁହେଁ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି କାର୍ତ୍ତିକ ପୂର୍ଣ୍ଣିମାରେ ବାଇତ ବନ୍ଧାଣ ଉତ୍ସବକୁ ମଧ୍ୟ ଚଳିତ ବର୍ଷ ବାତିଲ କରାଯାଇଛି। ବ୍ୟକ୍ତିଗତ ସ୍ତରରେ ବାଇତ ବା ଡଙ୍ଗା ବିଭିନ୍ନ ଜଳାଶୟରେ ଭସାଇ ପାରିବେ। ଆରପଟେ କାର୍ତ୍ତିକ ମାସର ବଡ଼ଓଷା ପର୍ବ ପଡ଼ିଥାଏ। କଟକର ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପ୍ରସିଦ୍ଧ ବଡ଼ଓଷାରେ ମଧ୍ୟ ପ୍ରବଳ ଜନସମାଗମ ହୋଇଥାଏ। ଯଦି ଏହି ପର୍ବ ସେଠାରେ ହୁଏ, ତେବେ ସଂକ୍ରମଣକୁ ରୋକିବା ମୁସ୍କିଲ ହୋଇପଡ଼ିବ। ତେଣୁ ଏ ବର୍ଷ ମଧ୍ୟ ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ପର୍ବ ବନ୍ଦ ରଖାଯାଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ସମ୍ଭବ ସେଇଟା ଏ ବର୍ଷ ପାଇଁ ସମ୍ଭବ ହେବ ନାହିଁ, କାରଣ କୋଭିଡ଼ର ନିୟମ ଅନୁସାରେ କୋଭିଡ଼ର ସ୍ଥିତି ଆଜି ଯାହା ରହିଛି, ସେଇଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ। ସେଥିପାଇଁ ସେଭଳି କଂଗ୍ରିଗେସନକୁ ଆମେ ଆଲାଉ କରିପାରିବୁ ନାହିଁ।
ସାର୍, ବାକି ରହିଲା ଯଦି ବୋଇତ ବନ୍ଦାଣ ପାଇଁ ଅନୁମତି ମିଳିବ ସାର୍, ଯଦି ବୋଇତ ବନ୍ଦାଣ?
ବୋଧହୁଏ ଯାହା କିଛି ହେବ, ସେଇଟା ସୋସିଆଲ କଂଗ୍ରିଗେସନକୁ ଆଭଏଡ଼ କରିକିରି ହେବା ଦରକାର। ବ୍ୟକ୍ତିଗତ ଭାବରେ ଜଣେ କିଏ କରିପାରିବ, କିନ୍ତୁ ସାମୂହିକ ଭାବରେ କରିବା ସମ୍ଭବ।
ଧବଳେଶ୍ୱର
ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ମୁଁ ଯାହା ବର୍ତ୍ତମାନର ସୂଚନା ଯାହା ରହିଛି ଏବଂ ବର୍ତ୍ତମାନର ଯାହା ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ବାଲିଯାତ୍ରା ପାଇଁ ଆମେ କରିବା ସମ୍ଭବ ହେବ ନାହିଁ।
ଧବଳେଶ୍ୱର ବଡ଼ ଓଷା ଆସୁଛି, ବଡ଼
ବଡ଼ ଓଷା ମଧ୍ୟ ସମ୍ଭବ ହେବ ନାହିଁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।